ଏତେ ସହଜରେ ଟଳିବା ସ୍ଥିତିରେ ନାହିଁ ପାକିସ୍ତାନ ରାଜନୈତିକ ସଙ୍କଟ। ଅନାସ୍ଥା ପ୍ରସ୍ତାବ ଅଗ୍ରାହ୍ୟ ଉପରେ ଅନୁଧ୍ୟାନ କରୁଥିବା ଥାର୍ଡ ଅମ୍ପାୟାର୍ ସୁପ୍ରିମକୋର୍ଟ ନାସନାଲ୍ ଆସେମ୍ବ୍‌ଲିର ରବିବାର ପ୍ରୋସିଡିଂର ପୂରା ରେକର୍ଡ ମାଗିଛନ୍ତି। ଶୁଣାଣି ବୁଧବାରକୁ ସ୍ଥଗିତ ରଖାଯାଇଛି। ସେପଟେ କାମଚଳା ପ୍ରଧାନମନ୍ତ୍ରୀ ନିଯୁକ୍ତ କରିବାକୁ ପୂର୍ବତନ ପ୍ରଧାନ ବିଚାରପତି ଜଷ୍ଟିସ୍ ଗୁଲଜାର୍ ଅହମ୍ମଦଙ୍କ ନାଁ ଇମ୍ରାନ୍ ଖାନ୍ ସୁପାରିଶ କରିଥିବା ବେଳେ ଓକିଲ ସଂଘ ବାଟ ଓଗାଳିଲାଣି। ଜଷ୍ଟିସ୍ ଗୁଲଜାର୍ ଅହମ୍ମଦ ପ୍ରସ୍ତାବ ଗ୍ରହଣ ନ କରିବାକୁ ଦାବି କରିଛି ପାକିସ୍ତାନ ସୁପ୍ରିମକୋର୍ଟ ଓକିଲ ସଂଘ। ସେପଟେ 3 ମାସ ମଧ୍ୟରେ ନିର୍ବାଚନ କରାଇବା ସମ୍ଭବ ନୁହେଁ ବୋଲି କହିଲେଣି ପାକିସ୍ତାନ ନିର୍ବାଚନ କମିଶନ।
ରବିବାର ପାକିସ୍ତାନ ନ୍ୟାସନାଲ ଆସେମ୍ବ୍ଲିରେ କ'ଣ ଚାଲିଥିଲା, କାହିଁକି ଓ କେଉଁ ପରିସ୍ଥିତିରେ ଅନାସ୍ଥା ପ୍ରସ୍ତାବକୁ ଅଗ୍ରାହ୍ୟ କରିଦେଲେ ଉପବାଚସ୍ପତି? ଅନାସ୍ଥା ପ୍ରସ୍ତାବକୁ ଅଗ୍ରାହ୍ୟ କରିଦେବା ଉପବାଚସ୍ପତିଙ୍କ କ୍ଷମତା ପରିସରଭୁକ୍ତ ନା ନୁହେଁ? ମୋଟାମୋଟି ଭାବେ କହିବାକୁ ଗଲେ ସେଦିନ କେମିତି ଚାଲିଥିଲା ନ୍ୟାସନାଲ ଆସେମ୍ବ୍ଲିର ଅଧିବେଶନ କାର୍ଯ୍ୟକଳାପ, ସେସବୁର ରେକର୍ଡ ମାଗିଛନ୍ତି ପାକିସ୍ତାନ ସୁପ୍ରିମକୋର୍ଟ। ପ୍ରଧାନମନ୍ତ୍ରୀ ଇମ୍ରାନ୍ ଖାନଙ୍କ ବିରୋଧରେ ବିରୋଧୀ ଆଣିଥିବା ଅନାସ୍ଥା ପ୍ରସ୍ତାବକୁ ଉପବାଚସ୍ପତି କାସିମ ସୁରି ଅଗ୍ରାହ୍ୟ କରିଦେଇଥିବା ବେଳେ ପ୍ରଧାନ ବିଚାରପତି ଉମର ଆତା ବନ୍ଦିଆଲଙ୍କ ଅଧ୍ୟକ୍ଷତାରେ ଗଠିତ ସାମ୍ବିଧାନିକ ଖଣ୍ଡପୀଠ ମାମଲାର ଶୁଣାଣି କରୁଛନ୍ତି, ଯେଉଁଥିପାଇଁ ନ୍ୟାସନାଲ ଆସେମ୍ବ୍ଲିର ରବିବାର ରେକର୍ଡ ମଗାଇଛନ୍ତି ପ୍ରଧାନ ବିଚାରପତି। ମାମଲାର ପରବର୍ତ୍ତୀ ଶୁଣାଣି ବୁଧବାରକୁ ସ୍ଥଗିତ ରଖିଛନ୍ତି ପାକ୍ ସର୍ବୋଚ୍ଚ କୋର୍ଟ। ପାକିସ୍ତାନ ସୁପ୍ରିମକୋର୍ଟଙ୍କ କହିବା କଥା, ସରକାର ବିରୋଧରେ ଅନାସ୍ଥା ପ୍ରସ୍ତାବ ଆସିବା ଏବଂ ତାହା ଉପରେ ଆଲୋଚନା ହୋଇ ଭୋଟିଂ ହେବା କି ନ ହେବା ଆଇନରେ ରହିଛି, କିନ୍ତୁ ସମ୍ବିଧାନରେ ଉଲ୍ଲେଖ ନାହିଁ। ତେଣୁ ଏଭଳି ସ୍ଥିତିରେ ଅନାସ୍ଥା ପ୍ରସ୍ତାବକୁ ଅଗ୍ରାହ୍ୟ କରିଦେବା ସମ୍ବିଧାନକୁ କେମିତି ଉଲ୍ଲଂଘନ କରୁଛି ବୋଲି ପ୍ରଶ୍ନ କରିଛନ୍ତି ଖଣ୍ଡପୀଠର ଅନ୍ୟତମ ବିଚାରପତି ଜଷ୍ଟିସ୍ ମୁନିବ ଅକ୍ତର। ତେବେ ଆଇନ ସମ୍ବିଧାନ ଅନୁସାରେ ହୋଇଛି ବୋଲି ଯୁକ୍ତି ଦର୍ଶାଇଥିଲେ ପାକିସ୍ତାନ ପିପୁଲ୍ସ ପାର୍ଟି ଓକିଲ ମଖଦୁମ ଅଲ୍ଲୀ ଖାନ୍। କୌଣସି ପରିସ୍ଥିତିରେ ଅନାସ୍ଥା ପ୍ରସ୍ତାବକୁ ଅଗ୍ରାହ୍ୟ କରିହେବ ନାହିଁ ବୋଲି ସୁପ୍ରିମକୋର୍ଟଙ୍କ ସାମ୍ବିଧାନିକ ଖଣ୍ଡପୀଠକୁ କହିଛନ୍ତି ପିପିପି ଓକିଲ। ଅନାସ୍ଥା ପ୍ରସ୍ତାବ ବିଦେଶୀ ଷଡ଼ଯନ୍ତ୍ର, ବିରୋଧୀଙ୍କ ସହ ମିଶି କିଛି ବିଦେଶୀ ଶକ୍ତି ପ୍ରଧାନମନ୍ତ୍ରୀ ଇମ୍ରାନ୍ ଖାନଙ୍କ ବିରୋଧରେ ଏଭଳି ଷଡ଼ଯନ୍ତ୍ର କରିଥିବା କହି ଅନାସ୍ଥା ପ୍ରସ୍ତାବକୁ ଅଗ୍ରାହ୍ୟ କରିଦେଇଛନ୍ତି ଉପବାଚସ୍ପତି କାସିମ ସୁରି, ଯାହାକୁ ଗଣ୍ଠି କରିଛନ୍ତି ବିରୋଧୀ ଦଳ ନେତା ଶାହବାଜ ସରିଫ। ଯଦି ବିରୋଧୀ ଏଭଳି ଦେଶଦ୍ରୋହ କରିଛନ୍ତି, ତେବେ ସରକାର ତାର ପ୍ରମାଣ ଦିଅନ୍ତୁ। ପାକିସ୍ତାନ ସେନା ଓ ଆଇଏସ୍ଆଇ ପାଖରେ ଯଦି ବିରୋଧୀଙ୍କ ଏଭଳି ଦେଶଦ୍ରୋହ କାର୍ଯ୍ୟକଳାପର କିଛି ପ୍ରମାଣ ରହିଛି, ତେବେ ତାହାକୁ ସୁପ୍ରିମକୋର୍ଟରେ ଉପସ୍ଥାପନ କରାଯାଉ ବୋଲି ଚ୍ୟାଲେଞ୍ଜ ଦେଇଛନ୍ତି ଶାହବାଜ ସରିଫ। ରବିବାର ଅନାସ୍ଥା ପ୍ରସ୍ତାବ ଉପରେ ଆଲୋଚନା ସହ ଭୋଟିଂ ହେବାର ଥିଲା, କିନ୍ତୁ ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ଅନାସ୍ଥା ପ୍ରସ୍ତାବ ବିଦେଶୀ ଷଡ଼ଯନ୍ତ୍ର ବୋଲି କହିଥିଲେ ପାକିସ୍ତାନ ତେହରିକେ ଇନସାଫ ପାର୍ଟି ନେତା ତଥା ପୂର୍ବତନ ଆଇନ ମନ୍ତ୍ରୀ ଫୱାଦ ଚୌଧୁରୀ। ତେବେ କେଉଁ ଆଧାରରେ ଅନାସ୍ଥା ପ୍ରସ୍ତାବରୁ ବିଦେଶୀ ଷଡ଼ଯନ୍ତ୍ରର ଗନ୍ଧ ବାରିଲେ ପାକିସ୍ତାନ ସରକାର? ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ଫୱାଦ ଚୌଧୁରୀ। ପାକିସ୍ତାନ ସରକାରଙ୍କ ଏଭଳି ଆଭିମୁଖ୍ୟ ବାବଦରେ ଫୱାଦ ଚୌଧୁରୀଙ୍କୁ ଟେଲିଫୋନରେ ପଚାରିଥିଲେ ନ୍ୟୁଜ୍ 18ର ନ୍ୟାସନାଲ ଏଡିଟର ଶୈଳେନ୍ଦ୍ର ୱାଙ୍ଗୁ।
अल्टीमेटली जब भी पॉलिटिकल क्राइसिस बढ़ता है तो सबसे बड़ा जो आर्बिटर है, सबसे बड़ा जो जज है, वो अवाम होते हैं, पब्लिक होती है। और हमने ये किया है, हमने जो अवाम के पास जो है हम लेके जा रहे हैं, लोगों के पास जा रहे हैं। लोकतंत्र में, जमहूरियत में सबसे जो इम्पोर्टेंट फैसला है वो तो अवाम ने करना है। तो सवाल ये है कि जब हम लोगों के पास लेके गए हैं फैसला, अवाम को कह रहे हैं कि आप डिसाइड करें, लोकतंत्र डिसाइड करें, तो फिर ये कैसे प्रोसेस है? क्योंकि तमाम प्रोसेसेस तो अवाम ही से शुरू होते हैं, आइन भी अवाम के बराबर है और जो भी उनकी will होगी उस पर चलेंगे। अब
ଅନାସ୍ଥା ପ୍ରସ୍ତାବକୁ ଉପବାଚସ୍ପତି କାସିମ ସୁରି ଅଗ୍ରାହ୍ୟ କରିଦେବା ପରେ ଇମ୍ରାନ୍ ଖାନ୍ ସରକାରର ଅନୁମୋଦନ କ୍ରମେ ନ୍ୟାସନାଲ ଆସେମ୍ବ୍ଲିକୁ ଭଙ୍ଗ କରିଦେଇଛନ୍ତି ପାକିସ୍ତାନ ରାଷ୍ଟ୍ରପତି। 3 ମାସ ମଧ୍ୟରେ ନିର୍ବାଚନ କରାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଷ୍ଟ୍ରପତି ଡକ୍ଟର ଆରିଫ ଆଲଭି। କିନ୍ତୁ 3 ମାସ ଭିତରେ ନିର୍ବାଚନ କରାଇବା ସମ୍ଭବ ନୁହେଁ ବୋଲି କହିଲେଣି ପାକିସ୍ତାନ ନିର୍ବାଚନ କମିଶନ। ନିର୍ବାଚନ ସଂକ୍ରାନ୍ତରେ କୌଣସି ବିଜ୍ଞପ୍ତି ପ୍ରକାଶ କରାଯାଇନଥିବା କହିଛନ୍ତି କମିଶନ, ଯାହା ସ୍ପଷ୍ଟ କରୁଛି ପାକିସ୍ତାନରେ ସୃଷ୍ଟି ହୋଇଥିବା ରାଜନୈତିକ ଅଡୁଆ ଏତେ ସହଜରେ ତୁଟିବ ନାହିଁ। ରବିବାର ନ୍ୟାସନାଲ ଆସେମ୍ବ୍ଲି ଭଙ୍ଗ ପରେ ସୋମବାର ଦେଶର ସୁରକ୍ଷା ନେଇ ଏକ ବୈଠକ ବସିଥିଲା, କିନ୍ତୁ ସେଥିରେ ବିରୋଧୀ ଦଳର ସାଂସଦମାନେ ସାମିଲ ହୋଇନଥିଲେ। ଆଉ ଏବେ ନିର୍ବାଚନ କରାଇବାକୁ କମିଶନ ଅକ୍ଷମତା ପ୍ରକାଶ କରୁଥିବା ବେଳେ ବିରୋଧୀ ମଧ୍ୟ ଚୁପ୍। ଏଥିରୁ ଜଣାପଡ଼ୁଛି ବିରୋଧୀ ମଧ୍ୟ ବର୍ତ୍ତମାନ ପରିସ୍ଥିତିରେ ନିର୍ବାଚନକୁ ସାମ୍ନା କରିବା ଅବସ୍ଥାରେ ନାହାନ୍ତି।
पूरी कौम गियर अप है इलेक्शंस के लिए। और आप ये भी देखिए ना कि कितनी अजीबोगरीब पिटीशन है कि एक हुकूमत को कहा जा रहा है कि हम इसको उतारना चाहते हैं और फिर अपोजिशन कहती है हमने नए इलेक्शन करवाने हैं। अब जब वो हुकूमत ने डिसॉल्व करके कह रही है नए इलेक्शन हो तो अपोजिशन भाग रही है।
तो अभी ये तो की बात है कि आप कहें कि ये कह ये रहे हैं बोर्ड को कि आप इस हुकूमत को बहाल करें, हम इनको नो कॉन्फिडेंस ला के घर भेजेंगे और फिर हम इलेक्शन कराएंगे। तो ये सारा प्रोसेस करने का फिर क्या तुक बनती है कि जब आपने करना वही है जो अभी होने जा रहा है।
ନାସନାଲ୍ ଆସେମ୍ବ୍ଲି ଭଙ୍ଗ ହୋଇଥିବା ବେଳେ ଇମ୍ରାନ୍ ଖାନ୍ ଏବେ କାର୍ଯ୍ୟକାରୀ ପ୍ରଧାନମନ୍ତ୍ରୀ। ପାକିସ୍ତାନ ସମ୍ବିଧାନ ଅନୁଯାୟୀ ଟ୍ରାଞ୍ଜିସନ୍ ପିରିୟଡରେ ଜଣେ କାମଚଳା ପ୍ରଧାନମନ୍ତ୍ରୀ ରହିବେ, ଯେଉଁଥିପାଇଁ ନାମ ଅନୁମୋଦନ କରିବାକୁ ଉଭୟ ଇମ୍ରାନ୍ ଖାନ୍ ଓ ବିରୋଧୀ ଦଳ ନେତା ଶାହବାଜ ସରିଫଙ୍କୁ ପତ୍ର ଲେଖିଥିଲେ ରାଷ୍ଟ୍ରପତି ଡକ୍ଟର ଆରିଫ ଆଲଭି। କାମଚଳା ପ୍ରଧାନମନ୍ତ୍ରୀ ନିଯୁକ୍ତି ପ୍ରକ୍ରିୟାରେ ସାମିଲ ହେବାକୁ ଶାହବାଜ ସରିଫ ମନା କରିଦେଇଥିବା ବେଳେ ଇମ୍ରାନ୍ ଖାନ୍ ଦେଇଛନ୍ତି ସୁପ୍ରିମକୋର୍ଟର ପୂର୍ବତନ ପ୍ରଧାନ ବିଚାରପତି ଜଷ୍ଟିସ୍ ଗୁଲଜାର୍ ଅହମ୍ମଦଙ୍କ ନାମ। ତେବେ ଜଷ୍ଟିସ୍ ଗୁଲଜାର୍ ଏହି ପ୍ରସ୍ତାବ ଗ୍ରହଣ ନ କରିବାକୁ ପାକିସ୍ତାନ ସୁପ୍ରିମକୋର୍ଟର ଓକିଲ ସଂଘ ଦାବି କରିଛି, ଯାହା ପାକିସ୍ତାନ ରାଜନୈତିକ ସଙ୍କଟକୁ ଆହୁରି ଅଡୁଆ ଭିତରକୁ ଠେଲି ଦେଇଛି। ଅନାସ୍ଥା ପ୍ରସ୍ତାବ ଟାଳିବାକୁ ପ୍ରଥମରୁ ଅନେକ ଉଦ୍ୟମ କରିଥିଲେ ଇମ୍ରାନ୍ ଖାନ୍। ସେନା ଓ ଆଇଏସ୍ଆଇକୁ ମନାଇବାକୁ ଉଦ୍ୟମ କରିଥିଲେ, କିନ୍ତୁ ତାହା ସଫଳ ହୋଇନଥିବା ବେଳେ ନ୍ୟାସନାଲ ଆସେମ୍ବ୍ଲିର ଶେଷ ଓଭରରେ ଦେଖାଇଲେ କରିସ୍ମା। କିନ୍ତୁ ଥାର୍ଡ ଅମ୍ପାୟାର ସାଜି ସୁପ୍ରିମକୋର୍ଟ ଉପବାଚସ୍ପତିଙ୍କ ପଦକ୍ଷେପକୁ ହୋଲ୍ଡରେ ରଖି ନିଷ୍ପତ୍ତିର ବୈଧତା ଅନୁଧ୍ୟାନ କରୁଛନ୍ତି। ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ହିଁ ପାକିସ୍ତାନର ପରବର୍ତ୍ତୀ ରାଜନୈତିକ ପାଣିପାଗ ସ୍ଥିର କରିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।